ଇଉକ୍ରେନ୍ରେ ବି ବର୍ତ୍ତମାନ ଦିନ ବର୍ତ୍ତମାନ ଅନ୍ଧାର ପାଲଟିଛି।
7 ଦିନ 7 ଯେଉଁ ହେବ, total world will be affected. ପୁରା ଅନ୍ଧାର ହେଇଯିବ ପୃଥିବୀ। ସେଥିରେ ଝଡ଼ ତୋଫାନ ହେଉଥିବ, ଭୂମିକମ୍ପ ହେଉଥିବ, ଯୁଦ୍ଧ ଚାଲିଥିବ। ସେ ଅନ୍ଧକାର ଭିତରେ ପ୍ରଭୁ ଦୁଇ ଭାଇ, ବଳଭଦ୍ର ଜଗନ୍ନାଥ ଦୁଇ ଭାଇ, ତାଙ୍କର ସୈନ୍ୟମାନଙ୍କୁ ଧରିକିରି ଟୋଟାଲ ନିପାତ କରିଦେବେ। ଦିଲ୍ଲୀରେ ଜଣେ ମୁସଲମାନ ବ୍ୟକ୍ତି ଏ କଳିଙ୍ଗି ଅସୁର।
ତେବେ ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କର ବାରମ୍ବାର ଆସୁଛି ଗୋଟିଏ ରିକ୍ୱେଷ୍ଟ। ଆପଣମାନଙ୍କର କହିବା କଥା, ଆପଣ ଯଥାଶୀଘ୍ର ଯାଇ ମାଳିକା ଗବେଷକ ପୁଲିନ ବିହାରୀ ପଣ୍ଡାଙ୍କୁ ଦେଖା କରନ୍ତୁ। ତେବେ ଟିମ୍ ଆସି ବର୍ତ୍ତମାନ ପହଞ୍ଚିଲା ରାତିରେ, ବର୍ତ୍ତମାନ ହେଇଛି ରାତି 1। ତେବେ ସେ ଯାହା ବି ହେଉ, ଫୋନ୍ କଲି, ନନା ଫୋନ୍ ରେସ୍ପଣ୍ଡ କଲେ, ରାତି 1ରେ ଆମକୁ ସମୟ ଦେଲେ। 30 ବର୍ଷର ଅଧ୍ୟବସାୟ, 30 ବର୍ଷର ଅନୁସନ୍ଧାନ ଲେଖିଲେ। ହାତରେ ଦେଖୁଛନ୍ତି ଏଇ ବହି, ଯାହାର ନାଁ ହେଉଛି କଳ୍କୀ ଲୀଳା। ଏ ବହି ମାର୍କେଟରେ ଉପଲବ୍ଧ ନାହିଁ, ବହିକୁ ବ୍ୟାନ୍ କରାହେଇଛି, କିନ୍ତୁ ପ୍ରତିଶ୍ରୁତି ଦେଉଛି ଖୁବ୍ କମ୍ ସମୟ ଭିତରେ ମାର୍କେଟରେ ଉପଲବ୍ଧ ହେବାକୁ ଯାଉଛି ଏ ପୁସ୍ତକ। ତେବେ କ'ଣ ପ୍ରମାଣ ଦେଉଛି ଏଇ କଳ୍କୀ ଲୀଳା ପୁସ୍ତକ ବିଶ୍ୱ ଯୁଦ୍ଧ ସମ୍ପର୍କରେ? ମନକୁ କେବଳ ଗୋଟିଏ ପ୍ରଶ୍ନ ଆସେ। ଏଇ ନିକଟ ଅତୀତରେ ଆପଣ ଦେଖିଲେ ଟୋଙ୍ଗା ଆଇଲ୍ୟାଣ୍ଡରେ ଯେଉଁ ପ୍ରକୃତି ତା'ର ତାଣ୍ଡବ ଦେଖାଇଲା, ସମୁଦ୍ର ତଳର ମାଟି ଉଠିଲା, ବିସ୍ଫୋରଣ ହେଲା, ଲାଭା ଉଦ୍ଗୀରଣ ହେଲା, ମାଟି ଯାଇ ପଡ଼ିଲା 25 କିଲୋମିଟର ଦୂରରେ। 7 ଦିନ 7 ରାତି ଅନ୍ଧାର ହେଲା ଟୋଙ୍ଗାରେ। ସେଇଭଳି ବେଶୀ ଦୂର ବି ନୁହେଁ, ବେଶୀ ଦିନ ବି ବିତିନି, ଏପଟେ ଆରମ୍ଭ ହୋଇଗଲା ତୃତୀୟ ବିଶ୍ୱଯୁଦ୍ଧର ଶଙ୍ଖନାଦ ଶୁଣିବାକୁ ମିଳିଲା। ରୁଷ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କରେ ମୁଁ କହୁଛି। ବର୍ତ୍ତମାନ ୟୁକ୍ରେନ୍ରେ ନାହିଁ ନଥିବା ପରିସ୍ଥିତି। ୟୁକ୍ରେନ୍ରେ ବି ବର୍ତ୍ତମାନ ଦିନ ବର୍ତ୍ତମାନ ଅନ୍ଧାର ପାଲଟିଛି, ଲୋକମାନେ ହାହାକାର ଡାକୁଛନ୍ତି। ତେବେ ମାଳିକାରେ ଯାହା ଲେଖା ଥିଲା 7 ଦିନ 7 ରାତି ଅନ୍ଧାର, ତେବେ ସତରେ କ'ଣ ଗୋଟିଏ ଗୋଟିଏ ସମୟରେ 7 ଦିନ 7 ରାତି ଅନ୍ଧାର ବିଭିନ୍ନ ସମୟରେ ଆମକୁ ଦେଖିବାକୁ ମିଳିଲା? କ'ଣ କହୁଛି ନନାଙ୍କର ଗବେଷଣା, କ'ଣ କହୁଛି ନନାଙ୍କର ରିପୋର୍ଟ? ଆସନ୍ତୁ କ୍ୟାମେରା ସାମ୍ନାରେ ଆପଣମାନେ ବର୍ତ୍ତମାନ ଦେଖନ୍ତୁ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କୁ। ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମରେ। ରାତି 1ରେ ଆପଣ ଟାଇମ୍ ଦେଲେ, ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ କ'ଣ କହିବେ?
ଶ୍ରୀ ଗୁରୁ ମହିମାନନ୍ତ ଶରଣ, ଶ୍ରୀ ଗୁରୁ ମହିମାନନ୍ତ ଶରଣ, ଶ୍ରୀ ଗୁରୁ ମହିମାନନ୍ତ। ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ। 7 ଦିନ 7 ରାତି ଯେଉଁ ଲେଖା ହେଇଛି ମାଳିକାରେ, ତିନିଥର ହେବ। କଳ୍କୀଲୀଳାର ବିଶେଷତ୍ୱ ହେଉଛି ଯେଉଁ ମୁଖ୍ୟ ଘଟଣା ସବୁ ଘଟିବ, ପ୍ରଳୟଙ୍କାରୀ ଘଟଣା ଘଟିବ, ସବୁ ତିନି ତିନି ଥର ହେବ। ସେ ହେଉଛି ମୁଖ୍ୟ ଜିନିଷ କଳ୍କୀଲୀଳାର।
ଏ ତିନିଥର ହେବ।
ଆଦ୍ୟ, ମଧ୍ୟ, ପ୍ରାନ୍ତ। ଭୀମ ଲେଖିଛନ୍ତି, ଅଚ୍ୟୁତ ବି ଲେଖିଛନ୍ତି, ଯଶୋବନ୍ତ ଦାସ ବି ଲେଖିଛନ୍ତି। ଯିଏ ଆଦ୍ୟ ମଧ୍ୟ ପ୍ରାନ୍ତକୁ ଜାଣିପାରିଲା, ସିଏ ସବୁ ବୁଝିପାରିବ, ନହେଲେ ବୁଝିପାରିବନି।
ଗହନ ପାଠ ଏଇଟା।
ଗହନ ପାଠ। ତେଣୁ ଆମେ ପ୍ରାନ୍ତକୁ ଧରି ଭାବିବା ଏଇଟା ଆଦ୍ୟ ହେଲା, ଆଦ୍ୟକୁ ଧରି ଭାବିବା ପ୍ରାନ୍ତ ହେଇଗଲା, ସରିଗଲା କାମ ନୁହେଁ। ଓ ତା ପାଇଁ ସେ ଦେଇଛନ୍ତି, ତା ପାଇଁ ସେ ସୂଚନା ଦେଇଛନ୍ତି କେଉଁଟା ଆଦ୍ୟ, କେଉଁଟା ମଧ୍ୟ, କେଉଁଟା ପ୍ରାନ୍ତ। ଏଇ ଯେଉଁ କହିଲେ ଟଙ୍ଗାରେ ହେଲା କି ବର୍ତ୍ତମାନ
ୟୁକ୍ରେନ୍ ହେଇଛି,
ୟୁକ୍ରେନ୍ରେ ହେଉଛି, ଏଇ 7 7 ନୁହେଁ।
ଆଉ କ'ଣ ଏଇଟା ତାହେଲେ?
ଇଏ ଗୋଟେ ପର୍ଟିକୁଲାର ଜାଗାରେ, ଏରିଆରେ, ଛୋଟିଆ ଏରିଆରେ ଧୂଆଁ ଉଠିଲା, ଅନ୍ଧାର ହେଇଗଲା। ନାଇଁ, 7 ଦିନ 7 ରାତି ହେବ, ତିନିଥର ହେବ, ତିନି ତିନି ପ୍ରକାରର ହେବ।
ଆପଣ ସିନା କହୁଛନ୍ତି ଧୂଆଁ ଉଠିଲା, ଅନ୍ଧାର ହେଇଗଲା। ସୋସିଆଲ ମିଡ଼ିଆରେ ଆପଣ ଚିତ୍ର ଦେଖିବେ, ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ସୋସିଆଲ ମିଡ଼ିଆରେ ଯେଉଁ ଫଟୋଗ୍ରାଫ ବର୍ତ୍ତମାନ ଭାଇରାଲ ହେଉଛି, ବିଚଳିତ କଲା ଭଳି ଫଟୋ ବର୍ତ୍ତମାନ ସୋସିଆଲ ମିଡ଼ିଆ ଦେଖିବାକୁ ମିଳୁଛି, ଭିଡ଼ିଓ ବର୍ତ୍ତମାନ ଦେଖିବାକୁ ମିଳୁଛି। ମେନ୍ ଷ୍ଟ୍ରିମ୍ ମିଡ଼ିଆ ସେଇଟା ବାରମ୍ବାର ଦେଖାଉଛି, ଦେଖିଲେ ଡର ଲାଗୁଛି। ଇଏ ସେଇ 7 ଦିନ 7 ରାତି ଅନ୍ଧାର ନୁହେଁ ତ?
ନା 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 ନା, 7 ଦିନ 7 ରାତି କୁହାହେଇନି ଗୋଟେ ପର୍ଟିକୁଲାର ଜାଗା ଉପରେ ହେବ ବୋଲି। 7 ଦିନ 7 ରାତି ଯେଉଁ ହେବ, total world will be affected.
ଗୋଟେ ସମୟରେ ହେବ।
ଗୋଟେ ସମୟ।
ଗୋଟେ ସମୟରେ ପୁରା ବିଶ୍ୱ ତାକୁ ଦେଖିବ।
ପୁରା ବିଶ୍ୱ ହେବ ସେଇ ଜିନିଷଟା, କିମ୍ବା major part of the world. ବିଶ୍ୱର ବହୁତ ଆଡ଼େ ହେବ ଏଇଟା। ଆଦ୍ୟ 7 ଦିନ କେମିତି ହେବ? 7 ଦିନ 7 ରାତି ମେଘ ତୁଫାନ ହେଇକି ଏମିତି ହେବ, ସୂର୍ଯ୍ୟ ଚନ୍ଦ୍ର ଦେଖାଯିବେନି, ଆଖିକି ଆଖି ଦେଖାଯିବନି, ପୁରା ଅନ୍ଧାର ହେଇଯିବ ପୃଥିବୀ କହିବାକୁ ଗଲେ, ମୁହଁକୁ ମୁହଁ ଦେଖାଯିବନି। ସେ ହେଲା ପ୍ରଥମଟା, ମେଘ ପାଇଁ ହେବ, ମେଘ ତୋଫାନ ପାଇଁ ହେବ। 7 ଦିନ 7 ଦିନ 7 ରାତି ଟୋଟାଲ ତୋଫାନ ଚାଲିବ।
ମାନେ ପ୍ରାକୃତିକ ଉପାୟରେ ହେବ,
ପ୍ରାକୃତିକ ଉପାୟ, ସବୁ ପ୍ରାକୃତିକ ଉପାୟ, ନା ନା ନା, ମନୁଷ୍ୟକୃତ 7 ଦିନ 7 ରାତି ହେବନି।
ମନୁଷ୍ୟକୃତ ନୁହେଁ।
ଦ୍ୱିତୀୟଟା ହେବ କୁହୁଡ଼ି ପାଇଁ, ଯେତେବେଳେ ତାଙ୍କର ଇଏ ଗହିରା ଟିକିରି ଲୀଳା ହେବ, ସେଇ ସମୟରେ ମାନେ ଭାରତ ଓଡ଼ିଶାର ଶେଷ ଯୁଦ୍ଧ ସମୟରେ, ଏଇଟା ମୁଁ କହୁଛି।
ଗହିରା ଟିକିରି କଥା ଯେଉଁ ଆପଣ କହୁଛନ୍ତି, ଏଇଟା କେବେକା କଥା? ଏଇଟା କେଉଁ ଅଙ୍କ ଏଇଟା?
ଏଟା ମିନସନ ଯୁଗ ଲାଷ୍ଟ ବେଳକୁ, ଆସନ୍ତା ମିନସନ ଯୁଗ ଲାଷ୍ଟ 27 ଆଉ କ'ଣ 27 ଆଉ
ତ ମିନସନ ଯୋଗ ତ ଆରମ୍ଭ ହେଇଯାଉଛି 24ରେ ଆରମ୍ଭ ହେଇଯାଉଛି, 2.5 ବର୍ଷ ରହିବ।
ଏଠି ମଝିରେ ବ୍ୟାକ୍ କରିବେ, ତାଙ୍କର ବକ୍ରଗତି ସଦା ଅଛି ଶନିଙ୍କର, 27 ଏଣ୍ଡ ବେଳକୁ ହେବ ଏଟା।
ହଁ, ଆଚ୍ଛା, ହୁଁ ହୁଁ ଆଚ୍ଛା,
ସେତେବେଳେ କ'ଣ ହେବ ନା ଭୟଙ୍କର ଅବସ୍ଥା ଆସିବ, କୁହୁଡ଼ି ଏମିତି ପଡ଼ିବ ଯେ ଆଖି ଆଖି ସୂର୍ଯ୍ୟକୁ ଦେଖାଯିବନି, ସୂର୍ଯ୍ୟ ଚନ୍ଦ୍ର ଦେଖାଯିବେନି, ଅନ୍ଧାର ରହିବ।
ହୁଁ।
ସେତେବେଳେ ଝଡ଼ ତୋଫାନ ହେଉଥିବ, ଭୂମିକମ୍ପ ହେଉଥିବ, ଯୁଦ୍ଧ ଚାଲିଥିବ। ଏ 7 ଦିନ 7 ସେକେଣ୍ଡ।
ନାଇଁ, ଆପଣ ଯେଉଁଟା କହିଲେ ଏଇଟା ଶୁଣିବାକୁ ଏତେ ସହଜ ଲାଗୁନି। ଏପଟେ ଯୁଦ୍ଧ ଚାଲିଥିବ, ସେପଟେ ଝଡ଼ ତୋଫାନ ଆରମ୍ଭ ହେଇଯିବ, ସେପଟେ ପ୍ରଳୟ ଆରମ୍ଭ ହେଇଯିବ, ଏପଟେ ଭୂମିକମ୍ପ ହେଉଥିବ।
ପ୍ରଳୟ ନୁହେଁ, ସମୁଦ୍ର ମାଡ଼ି ଆସିବନି,
ଆଚ୍ଛା,
ଭୂମିକମ୍ପ ହେଉଥିବ, ଝଡ଼ ତୋଫାନ ହେଉଥିବ, ଘୂର୍ଣ୍ଣିବାତ୍ୟା ଭଳିଆ ତୋଫାନ ହେଉଥିବ।
ପ୍ରଳୟ ପୁଣି ତାପରେ ହେବ।
ପ୍ରଳୟ ତ ଲାଷ୍ଟକୁ,
ଆଚ୍ଛା, ଲାଷ୍ଟକୁ ଅଛି।
ସେତେବେଳେ ସମୁଦ୍ର ମାଡ଼ିବନି।
ହୁଁ।
ଇଏ ଆପଣଙ୍କର ଯେଉଁ ଭୂମିକମ୍ପଟା ହେବ, ସେତେବେଳେ ଯୁଦ୍ଧ ଚାଲିଥିବ। ଯୁଦ୍ଧ ହେଲେ କ'ଣ ହେବ, ସେ ଅନ୍ଧକାର ଭିତରେ ପ୍ରଭୁ ଦୁଇ ଭାଇ ବଳଭଦ୍ର ଜଗନ୍ନାଥ ଦୁଇ ଭାଇ ତାଙ୍କର ସୈନ୍ୟମାନଙ୍କୁ ଧରିକିରି ଟୋଟାଲ ନିପାତ କରିଦେବେ ଯବନ ସୈନ୍ୟଙ୍କୁ। 98,000, ଏଇଟା ଆଗେ କହିଥିଲି ମୁଁ ଆଉ ଥରେ, 98,000 ଯବନ ସୈନ୍ୟଙ୍କୁ ନିପାତ କରିବେ। ପ୍ରମାଣ ଦେଇଛନ୍ତି ଯଶୋବନ୍ତ ଦାସ, ପ୍ରମାଣ ଦେଇଛନ୍ତି ଅରକ୍ଷିତ ଦାସ, ତା ପ୍ରମାଣ ଦେଇଛନ୍ତି ଅଚ୍ୟୁତ ତାଙ୍କର ଭବିଷ୍ୟତ ମାଳିକାରେ।
କ'ଣ ଲେଖା ଅଛି ଟିକେ ପଦଟି ଯଦି ମନେ ଅଛି ଟିକେ ଶୁଣେଇ ଦିଅନ୍ତୁ।
ନାଇଁ, ପଦ ତ ମୋର ମନେ ନାହିଁ।
ପଦ୍ୟ ଆକାରରେ ନହେଲେ ଗଦ୍ୟ ଆକାରରେ ଖାଲି କହିଦିଅନ୍ତୁ।
ଅରକ୍ଷିତ ଦାସଙ୍କର ଆପଣଙ୍କର ଏଇ ଯେଉଁ ଗୁପ୍ତ ପଦ୍ମକଳ୍ପ, ସେଠି ସେ ଲେଖିଛନ୍ତି ଏଇ କଥା।
ପଦ୍ମକଳ୍ପ ଟୀକା
ଅଚ୍ୟୁତ ଦାସ ତାଙ୍କର ଭବିଷ୍ୟତ ମାଳିକା ବି ଲେଖିଛନ୍ତି ଏ କଥା, ଯେ ସେ ଯେଉଁ ଅବସ୍ଥା ସୃଷ୍ଟି ହେବ ସେତେବେଳେ ପ୍ରଭୁ ନିଜେ ଆସି ରଣ କରିବେ। ଜଗନ୍ନାଥ ବଳଭଦ୍ର ଯିଏକି ଦରସ୍ଥାନରେ ଥିବେ ଏବଂ ତାଙ୍କ ସହିତ କିଛି ଅଂଶ ଅବତାର ଯିଏ ଯାଜପୁରରେ ଥିବେ, ସେମାନେ ସବୁ ମିଶିକି ରଣ କରିବେ।
ଏସବୁ।
ରଣ କରି ଏଠି କଳିଙ୍ଗାସୁରକୁ ମାନେ ଧରିବେ।
କଳିଙ୍ଗାସୁର ସିଏ ପୁଣି କୋଉଠି ସେ ଜନ୍ମ ନେଇଛି?
କଳିଙ୍ଗାସୁର, କଳିଙ୍ଗାସୁର କିଏ? ଜଣେ ମୁସଲମାନ, ଦିଲ୍ଲୀରେ ଜଣେ ମୁସଲମାନ ବ୍ୟକ୍ତି ଏ କଳିଙ୍ଗାସୁର, ତାଙ୍କ ନାଁ ଦିଆଯାଇଥିବ।
ତେବେ ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ନନା ଟିକେ ଆଗରୁ କହିଗଲେ, କଳିଙ୍ଗାସୁର ନାମରେ ସେ ବ୍ୟକ୍ତି ଦିଲ୍ଲୀରେ ଜନ୍ମ ନେଇଛନ୍ତି। ତେବେ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ କାହାକୁ ଆପଣ ଗେସ୍ କରୁଛନ୍ତି, ଦିଲ୍ଲୀରେ ସେ ସମ୍ରାଟ କିଏ ବା ଦିଲ୍ଲୀରେ ସେ ବ୍ୟକ୍ତି କିଏ ଯେ କଳିଙ୍ଗାସୁର ନାଁରେ ଜନ୍ମ ନେଇଛନ୍ତି।
ସେ ୟାକୁ ଶିଶୁ ଅନନ୍ତ କହିଛନ୍ତି ଭବିଷ୍ୟ ପୁରାଣରେ। ଶିଶୁ ଅନନ୍ତଙ୍କର ସେ ତାକୁ କହିଛନ୍ତି, କଳି ଯୁଗେ କଳିଙ୍ଗ ଯେ ଦମନ ପଠାଣ, କ ଅକ୍ଷର ନିୟମେ କଳ୍କୀ ଅବତାରଣ, ମୋହନା ମୁଗଲ ମ୍ଲେଚ୍ଛ କ୍ଷେତ୍ର ଅଟେ ଜାଣ, ସର୍ବକାଳେ ସର୍ବକାଳେ ଦେବଲୋକ ଦିଅନ୍ତି କର୍ଷଣ, ହସ୍ତିନାରେ ଯେଉଁ ଦିନୁ ଜନ୍ମିବ ଦମନ, ସେଇ ଦିନୁ ଦେବଲୋକେ ଭାବ ଯେ କଷଣ।
ଆଚ୍ଛା, ହସ୍ତିନା ମାନେ ଯେଉଁ ହସ୍ତିନା କଟକ ଦିଲ୍ଲୀକୁ କୁହନ୍ତି।
ହସ୍ତିନା ମାନେ ଦିଲ୍ଲୀ, ଦିଲ୍ଲୀରେ ଯେ ସେ ଜନ୍ମ ହେଇଥିବ ସେ ମୁସଲମାନ ଜଣକ, ସିଏ ଲିଡରସିପ୍ ନେବ ଓଡ଼ିଶା ଆକ୍ରମଣର, ତାକୁ ସିଏ ବନ୍ଧା ହେବ ଏଠି।
ସେ ସକ୍ସେସ୍ ହେବେ? ସକ୍ସେସ୍ ହେବେ?
ହଁ, ସିଓର, ଲେଖା ତ ଅଛି, ମହାପୁରୁଷମାନେ କହିଛନ୍ତି ହେବେ।
ସେ ବନ୍ଧା ହେବେ ସିଏ?
ହଁ, ସେ ବନ୍ଧା ହେବେ ଏବଂ ତାଙ୍କ ବିରୁଦ୍ଧରେ ଲୋକାଲ ମୁସଲମାନ ମାନେ ଯେଉଁମାନେ ଥିବେ ସେଠି, ସେମାନେ ତାଙ୍କ ବିରୁଦ୍ଧରେ ଲଢ଼ିବେ। Take it for granted.
ଏଇଟା ନିହାତି ହେବ।
ନିହାତି ହେବ।
ଏସବୁ ଯେଉଁମାନେ ଯେଉଁ ଗଣ୍ଡଗୋଳ ହେବ
ମାନେ ଆପଣମାନେ କହୁଛନ୍ତି ଯେତେବେଳେ ସିଏ ତାଙ୍କୁ ବନ୍ଦୀ କରାଯିବ, କିଛି ମୁସଲମାନ ଭାଇ ଲିଡରସିପ୍ ନେବେ ପ୍ରଭୁଙ୍କ ସହିତ।
ଲଢ଼ୁଥିବେ ପ୍ରଭୁଙ୍କ ସହିତ ରହିକିରି ଲଢ଼ୁଥିବେ।
ଆଚ୍ଛା,
ବହୁତ ଜାଗାରେ ପ୍ରମାଣ ଦିଆହେଇଛି ମୁସଲମାନ ଭକ୍ତମାନେ ପ୍ରଭୁଙ୍କୁ ସାହାଯ୍ୟ କରିବେ ବୋଲି, ବହୁତ ଜାଗାରେ ଦିଆହେଇଛି। ଖାଲି ଏଇ ଲୀଳା ପାଇଁ ନୁହେଁ, ବହୁତ ଲୀଳାରେ ଦିଆହେଇଛି ଯେ ମୁସଲମାନ ଭାଇମାନେ ପ୍ରଭୁଙ୍କୁ ସାହାଯ୍ୟ କରିବେ ତା ଭକ୍ତ ହେଇକିରି। ତେଣୁ ଆମେ ଗୋଟେ ମନ ଭିତରେ ଗୋଟେ ଜାତି ପ୍ରତି ଇଏ ଭାବ ରଖିବା ଉଚିତ ନୁହେଁ। ସମସ୍ତେ ଖରାପ ନୁହନ୍ତି, ବହୁତ ଭକ୍ତ ଅଛନ୍ତି ତା ଦେହରେ,
ଭଲ କଥାଟା ଆପଣ କହିଲେ।
ବୁଝିପାରିଲେ ତ?
ସମସ୍ତେ ଖରାପ ନୁହନ୍ତି, ଭକ୍ତମାନେ ବି ଅଛନ୍ତି।
ମାନେ ଯେଉଁ ଜେହାଦ ହେଉଛନ୍ତି, what is ଜେହାଦ? କ'ଣ ଲେଖା ହେଇଛି କୋରାନ ଜେହାଦ?
କ'ଣ ଲେଖା ହେଇଛି କୁହନ୍ତୁ।
କୋରାନ ଲେଖା ହେଇଛି ଯେ ଈଶ୍ୱର ବିଶ୍ୱାସୀ ନୁହନ୍ତି, ଈଶ୍ୱର ବିରୋଧୀ, ତାଙ୍କ ବିରୁଦ୍ଧରେ ଯୁଦ୍ଧ କର।
ଯେଉଁ ନୃଶଂସ, ଆଚ୍ଛା, ଈଶ୍ୱର ବିରୋଧୀ।
ଈଶ୍ୱର ବିରୋଧୀ ଯେମିତି ହିରଣ୍ୟକଶିପୁ ଥିଲା, ସେ କହୁଥିଲା ନାରାୟଣ କେମିତି ମୁଁ ହେଉଛି ଭଗବାନ, ଯିଏ ନାରାୟଣ ପୂଜା ତାକୁ ମାରିଲା ସିଏ, ସେଇ ଟାଇପ୍ର ଯେଉଁମାନେ ତାଙ୍କ ବିରୁଦ୍ଧରେ ଜେହାଦ କର। ବର୍ତ୍ତମାନ କିଏ ଅଛି? ବର୍ତ୍ତମାନ ପୃଥିବୀରେ କିଏ ଅଛି ସେଭଳିଆ? ଚାଇନା। ଚାଇନାରେ କୌଣସି ଧର୍ମ ନାହିଁ, କେହି କୌଣସି ଧର୍ମ ନାଁରେ କୌଣସି ପୂଜା ପାଠ କରିପାରିବେ ନାହିଁ, ପାଳନ କରିପାରିବେ ନାହିଁ। ମୁସଲମାନଙ୍କୁ ସେମାନେ ବନ୍ଦ କରୁଛନ୍ତି ନମାଜ କରିବା ପାଇଁ ଜବରଦସ୍ତି, ତାକୁ ବନ୍ଦ କରି ରଖୁଛନ୍ତି, ବନ୍ଦୀ କରି ରଖୁଛନ୍ତି ତାଙ୍କୁ।
ବଟ୍ ବୁଦ୍ଧ ଧର୍ମ ତ ସେଠି ସମ୍ପ୍ରସାରଣ ହେଇଛି ନା? ବୌଦ୍ଧ ଧର୍ମ ସେଠି ସମ୍ପ୍ରସାରଣ ହେଇଛି ନା?
ହେଇଥିଲା, ବର୍ତ୍ତମାନ କଥା କହୁଛି ମୁଁ। ବର୍ତ୍ତମାନ ଯେଉଁ କମ୍ୟୁନିଷ୍ଟ ଶାସନ ଅଛି,
ଆଚ୍ଛା, ପ୍ରେଜେଣ୍ଟ ନାଉ ଯେଉଁ ରାଇଟ୍ ନାଉ ଯେଉଁ ସିନାରିଓ, ତାକୁ ବେସ୍ କରି ଆପଣ କହୁଛନ୍ତି।
ହଁ, ବର୍ତ୍ତମାନ ଯେଉଁ କମ୍ୟୁନିଷ୍ଟ ଶାସନ ଅଛି
ସେମାନେ ତ କୌଣସି ଧର୍ମକୁ ପ୍ରଶ୍ରୟ ଦେଉନାହାନ୍ତି, ମାନୁନାହାନ୍ତି।
ନାଇଁ, ସେମାନେ ହେଉଛନ୍ତି ଈଶ୍ୱର ବିରୋଧୀ। ଜିହାଦ ହେବା କଥା ତାଙ୍କ ବିରୁଦ୍ଧରେ ହେବା କଥା, ଆଉ କାହା ବିରୁଦ୍ଧରେ ନୁହେଁ। ଆମେ କ'ଣ ଭଗବାନ ବିଶ୍ୱାସୀ ନୁହେଁ, ଈଶ୍ୱର ବିଶ୍ୱାସୀ ନୁହେଁ? ଆମେ ବିଶ୍ୱାସୀ। ତମେ ତମ ଭାଷା ଡାକୁଛ କହୁଛ ଆଲ୍ଲା, ଆମେ ଆମ ଭାଷା କହୁଛୁ ଭଗବାନ, ଆଉ କିଏ ତାଙ୍କ ଭାଷା କହୁଛନ୍ତି ଗଡ଼୍। କ'ଣ ଅଲଗା ଅଲଗା ହେଇଗଲା? ଆଲ୍ଲା, ଭଗବାନ, ଗଡ଼୍ ଅଲଗା ଜିନିଷ ନାଇଁ। ଆମେ ଗୋଟିଏ ଶକ୍ତିକୁ ପୂଜା କରୁଛେ, ଈଶ୍ୱରଙ୍କୁ। ଖାଲି ଭାଷାର ଡିଫରେନ୍ସ।
ଆଚ୍ଛା, ତେବେ ଆପଣ, ଆଚ୍ଛା,
ଭାଷା ପରେ କିଏ କାହାକୁ ତୁମ ଭାଷା ତମେ ତାକୁ କ'ଣ ଡାକିଲ, ଆଉ କିଏ ଭାଷା ଆଉ କିଏ କ'ଣ ଡାକିଲା, ତାକୁ ଆମେ ମନା କରିପାରିବା କି? ନା ସମସ୍ତେ କହିବେ ଆମେ ଆଲ୍ଲା ଆଲ୍ଲା କରି କରି କରି, ତା ତ ନୁହେଁ ନା। ଆମେ ଆମ ଭାଷାରେ ତାକୁ କହୁଛୁ ଭଗବାନ ବୋଲି।
ଆପଣ ଚାଇନା କଥା କହିଲାରୁ ମୋର ମନେ ପଡ଼ିଲା, କିଛି ମାଳିକା ବିଶେଷଜ୍ଞମାନେ କହିବାକୁ ଲାଗିଲେଣି ଭୂରିଶ୍ରବା, ମହାଭାରତର ଭୂରିଶ୍ରବା, ସେ କ'ଣ ଜନ୍ମ ନେଇଛନ୍ତି ଚାଇନାରେ, ଆଉ ତାଙ୍କର ବି ଓଡ଼ିଶା ଯେଉଁ ଆଟାକ୍ କରିବେ ତାଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ବି ରହିଛି।
ନା, ସିଏ ରହିଛି କ'ଣ, ସେ ରହିଛି ବୈରୀ ଷ୍ଟେସନରେ।
ଏ ସମ୍ପର୍କରେ ଆପଣଙ୍କର ମତ କ'ଣ? ଆଚ୍ଛା।
ସିଏ ବୈରୀ ଷ୍ଟେସନରେ ଟ୍ରେନ୍କୁ ଅଲଗା କରିଦେବେ। ଜଗନ୍ନାଥ ଯେଉଁ ବଗିରେ ଥିବେ, ସେ ବଗିଟାକୁ ଇଞ୍ଜିନ୍ ଅଲଗା କରିଦେବେ। ଏଇଆ ହେଉଛି ତାଙ୍କ କଥା।
ଆଚ୍ଛା,
ଭୂରିଶ୍ରବା କ'ଣ ହେଲା, ତାଙ୍କର ହିଷ୍ଟ୍ରି କ'ଣ ଭୂରିଶ୍ରବାଙ୍କର? କୁହାହେଇଛି ଯେ ବାଘ ବାନ୍ଧୁ ମହାଭାରତ ଶେଷ।
ମହାଭାରତ ଶେଷ।
ମାନେ ସେ ଜାଣି ଶୁଣିକିରି ଗଲେନି ଯୁଦ୍ଧ କରିବା ପାଇଁ ଦୁର୍ଯ୍ୟୋଧନ ପଟରେ। ତେଣୁ ଦୁର୍ଯ୍ୟୋଧନ ତାକୁ ରାଗିକି ବାହାର କରିଦେଲା ଯୁଦ୍ଧ ସରିଲା ପୂର୍ବରୁ। ସିଏ ପ୍ରଭୁଙ୍କର ବଡ଼,
ତ ତାଙ୍କରି ପାଇଁ ଓଡ଼ିଆ ଯୁଦ୍ଧ ବି ବାକି ଅଛି,
ସିଏ ଛତିଆରେ ହେବ ସେ ଯୁଦ୍ଧଟା।
ଛତିଆରେ ହେବ।
ଛତିଆ ବଟରେ ସେ ଅଧୋଳି ଯୁଦ୍ଧ ଛତିଆ ବଟରେ ହେବ। 5 ଦିନ ଯୁଦ୍ଧ ହେବ, ସେ 5 ଦିନ ଯୁଦ୍ଧ ସେ ଓଡ଼ିଆ ଯୁଦ୍ଧ ସରିବ।
ଛତିଆ ପ୍ରସଙ୍ଗକୁ ତ ମୁଁ ଟିକେ ପରେ ଆସିବି। ଟିକେ ଆଗରୁ ଆପଣ ଯେଉଁଟା କହିଲେ ଯେ କି କଳିଙ୍ଗେଶ୍ୱର ଏଠି ବନ୍ଧା ହେବ।
କଳିଙ୍ଗେଶ୍ୱରକୁ ବାନ୍ଧିକି ଦୁଇ ଭାଇ ନେଇକି ଯିବେ ପ୍ରଭୁଙ୍କ ପାଖକୁ।
ଆଚ୍ଛା,
ବଳଭଦ୍ର ଜଗନ୍ନାଥ ଦୁଇ ଭାଇ କଳିଙ୍ଗେଶ୍ୱର ବାନ୍ଧିକି ନେଇକି ଯିବେ ପ୍ରଭୁଙ୍କ ପାଖକୁ। ପ୍ରଭୁ ତ ଦଣ୍ଡ ବିଧାନ କରିବେ। ପୁଣି ଆପଣ ପଚାରିବେ, କିଏ ତ ଜଗନ୍ନାଥ ବଳଭଦ୍ର ତ ପ୍ରଭୁ, ଆଉ ପୁଣି ଆଉ କିଏ ପ୍ରଭୁ ଆସିଲେ, ସିଏ କାହା ପାଖକୁ ନେଇକି ଯିବେ?
ଆଉ ମୋର ତ ସେଇଟା ପରବର୍ତ୍ତୀ ପ୍ରଶ୍ନ ଥିଲା ଆପଣଙ୍କୁ।
ହଁ, ଜାଣିଛି ଆସିବ, ତାପରେ କେହି ନଜର ଦେଉନାହାନ୍ତି।
ପୁଣି ସେ ତାର ରହସ୍ୟ ପୁଣି କ'ଣ?
କରିବେ ଭାଇ ସଙ୍ଗତି ମଧ୍ୟେ ବିଜେ ଦାଶରଥି, ଦୁଇ ପଟେ ଦୁଇ ଭାଇ ପାଇବେ ଶୋଭା। ଆର ବହୁତ ଇଏ ଅଛି, ବହୁତ ତଥ୍ୟ ଅଛି ଆ ଦେହରେ। ଏ ଜିନିଷରେ ଗୋଟିଏ ପଦରେ ବହୁତ ତଥ୍ୟ ଅଛି। ଦାଶରଥି ନାଁଟା ମନେ ରଖିଥାନ୍ତୁ। ଦାଶରଥି କିଏ? ରାମଚନ୍ଦ୍ର। ରାମଚନ୍ଦ୍ର ହେଉଛନ୍ତି କଳ୍କୀ ଅବତାର।
ଦଶରଥଙ୍କର ପୁତ୍ର।
ତାଙ୍କ ପୁଅ ହିସାବରେ ହେବେ କିଏ? ଜଗନ୍ନାଥ ବଳଭଦ୍ର ଜନ୍ମ ହେବେ। କଳ୍କୀ ରାମ ତାଙ୍କୁ ଏ ଯେଉଁ କୁହାହେଉଛି,
ଆଚ୍ଛା।
ବୁଝିପାରୁଛନ୍ତି ତ? ଏବଂ ରାମ ଯେହେତୁ କଳ୍କୀ ଅବତାର, ରାମଙ୍କ ନାଁ ନେଇ କଳି ଆରମ୍ଭ ହେବ, କଳି ଲୀଳା ହେବ ଏଠି ଭାରତରେ।
ରାମଙ୍କ ନାଁ ନେଇକି।
ହଁ, ଆପଣ ଦେଖନ୍ତୁ।
ନାଇଁ, ରାମ ମନ୍ଦିର ପୁରା ବର୍ତ୍ତମାନ ଇନାଗୁରେସନ୍ ହେବାକୁ ଯାଉଛି।
ନାଇଁ, ଶୁଣନ୍ତୁ, ତାର କହିଦେଉଛି ମୁଁ ହିଷ୍ଟ୍ରି। ଆପଣଙ୍କୁ ମୁଁ କହିଥିଲି ଯେ 1943 ମସିହାରେ କଳିଯୁଗ ସରିଲା, ତାପରେ 100 ବର୍ଷ ଅନନ୍ତ ଯୁଗ ଚାଲିଛି। 50 ବର୍ଷ ଶାନ୍ତିରେ ଯିବ, 50 ବର୍ଷ କମିଲେ 51 ବର୍ଷଠୁ ଲୀଳା ଆସ୍ତେ ଆସ୍ତେ ଆରମ୍ଭ ହେବ। 50 ସରିଲା କେବେ? 93 ମସିହାରେ। 93 ମସିହାରୁ ରାମ ନାମ ଆରମ୍ଭ ହେଲା। କେମିତି ନା
ଯେଉଁ ବାବରି ମସଜିଦ୍ ଯେଉଁ ଆଟାକଟା ହେଇଥିଲା।
ନାଇଁ, ବାବାରି ବ୍ୟବସ୍ଥା ପଛେ ହେଲା। 93 ମସିହାରେ ରାମ ରଥ ବୁଲିଲା ପ୍ରଥମ ଥର ପାଇଁ। ଇଏ ଧନ୍ଦା ହେଇନଥିଲା କେବେ ହେଲେ। କାହିଁକି ବୁଲିଲା ରାମ ରଥ? ଆଉ କୋଉ ରଥ ବୁଲିଲାନି। ଅଯୋଧ୍ୟା ଇସ୍ୟୁ ଆସିଲା, ବାବରି ମସଜିଦ୍ ଭଙ୍ଗା ହେଲା, ରାମ ଚାଲିଛି, ଜନ୍ମଭୂମି ଚାଲିଥିଲା, ରାମ ଜନ୍ମଭୂମି ଏତେ ଦିନ ପଡ଼ି ରହିଥିଲା, ଫାଇନାଲ୍ ହେଲା। ବର୍ତ୍ତମାନ ମନ୍ଦିର କାମ ଚାଲିଛି। ୱାଇ ସଂସାର ଯାକ ସମସ୍ତେ କହିଛନ୍ତି ରାମଚନ୍ଦ୍ର ହେଉଛନ୍ତି କଳ୍କୀ ଅବତାର। ତେଣୁ ତାଙ୍କ ପାଇଁ ତାଙ୍କ ନାଁ ଧରିକି ଚାଲିବ, ଲୀଳା ହେବ ଭାରତରେ। ସେଇଥିରେ ଖଳବଳ ନାଶ ହେବେ।
ଆଚ୍ଛା,
That will the main contention of the war against India. Bharat ପାଇଁ ଯେଉଁ ଯୁଦ୍ଧ କରିବେ ଆସିକିରି, ଭାରତ ବିରୁଦ୍ଧରେ ଲଢ଼ିବେ ଆସିକିରି, ରାମ ମନ୍ଦିର ଗୋଟେ ୱାନ୍ ଅଫ୍ the main ଇଏ।
ଇସ୍ୟୁ।
ଭାଙ୍ଗିବେ ତାକୁ, ଛାଡ଼ିବେନି, ଭାଙ୍ଗିଦେବେ,
ଆଚ୍ଛା, ବର୍ତ୍ତମାନ ଯେଉଁ ରାମ ମନ୍ଦିର ଯେଉଁ ନିର୍ମାଣାଧୀନ ଅଛି, ସେ ଭଙ୍ଗା ହେବ?
ଭାଙ୍ଗିଦେବେ ତାକୁ। ଭଙ୍ଗା ହେବ,
ଏ ତ ବହୁତ ବଡ଼ ରହସ୍ୟ ଆପଣ ଉନ୍ମୋଚନ କଲେ।
ସେ ଭଙ୍ଗା ହେବ ସିଓର।